ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ। ପୁରୀର ଗିରଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ବଡ଼ନାତି ନୀତେଶ ମହାପାତ୍ର ଦେଲେ ମୁଖାଗ୍ନି। ରାଜ୍ୟରେ ଆଜି 10,000 ଉପରେ ଟ୍ରେନ୍। ଗତ 24 ଘଣ୍ଟାରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଓ ସୁନ୍ଦରଗଡ଼ରୁ 824 ପଜିଟିଭ୍ ଚିହ୍ନଟ। ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ମଧ୍ୟାହ୍ନରେ ଶଙ୍କରଦେବ କଳାକ୍ଷେତ୍ରରେ ଆୟୋଜିତ ସମାରୋହରେ ଶପଥପାଠ କରାଇବେ ରାଜ୍ୟପାଳ ଜଗଦୀଶ ମୁଖୀ। ଗତକାଲି ବିଧାୟକ ଦଳ ନେତା ଭାବେ ହୋଇଥିଲେ ନିର୍ବାଚିତ। ସଟ୍ଡାଉନ୍ ପରେ ଆଜିଠୁ ଲକଡାଉନ୍ କଟକଣା। ସକାଳ 6ରୁ ଦିନ 12 ଭିତରେ ଜରୁରୀ ସାମଗ୍ରୀ କିଣାକୁ ଅନୁମତି। ଅଫିସିଆଲ ପରିଚୟ ପତ୍ର ଦେଖାଇ ବିନା କାରଣରେ ବାହାରେ ବୁଲୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସର କଡ଼ା ନଜର। ରାଜ୍ୟରେ ଆଜିଠୁ ପୁଣି ଜାରି ରହିବ ଭ୍ୟାକ୍ସିନେସନ ପ୍ରକ୍ରିୟା। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। କରୋନା ସଂକ୍ରମଣ ହାର ରୋକିବା ଲାଗି ପଦକ୍ଷେପ। ବିଭିନ୍ନ ରାଜ୍ୟରେ ଆଜିଠାରୁ ଲକଡାଉନ ଆରମ୍ଭ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣାରେ 7 ଦିନ ପାଇଁ ତାଲା ବନ୍ଦ। ଗାଡ଼ି ଚଳାଚଳ, ଦୋକାନ ବଜାର ଓ ସାମାଜିକ କାର୍ଯ୍ୟକ୍ରମ ବନ୍ଦ। ରାଜ୍ୟରେ ଚିହ୍ନଟ ହେଲାଣି ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀ, ମୁମ୍ବାଇ ପରେ ଏବେ ଓଡ଼ିଶାର କରୋନା ରୋଗୀଙ୍କଠାରେ ଚିହ୍ନଟ। ପ୍ରାୟ 50% ରହୁଛି ରୋଗୀଙ୍କ ମୃତ୍ୟୁହାର। ବିଶେଷଜ୍ଞ କହିଲେ, ପ୍ରାରମ୍ଭିକ ଚିକିତ୍ସା ଦ୍ୱାରା ସମ୍ଭବ ଉପଚାର। ଲକଡାଉନ ଯୋଗୁଁ ଦୁଗ୍ଧ ଚାଷୀଙ୍କ ମୁଣ୍ଡରେ ଚଡ଼କ। ବିକ୍ରି ହେଉନଥିବାରୁ ଦୁଗ୍ଧ ସଂଗ୍ରହ ହ୍ରାସ ନେଇ ଓମ୍ଫେଡ୍ର ନିଷ୍ପତ୍ତି ଯୋଗୁଁ ଚାଷୀ ହନ୍ତସନ୍ତ। ଶୀଘ୍ର ପଦକ୍ଷେପ ନେବାକୁ ସରକାରଙ୍କ ପାଖରେ ଦାବି।